ମାତିଛନ୍ତି ୨୫ ଟିକିଆ ହାତୀପଲ, ଗାଁରେ ଖେଳୁଛି କୋକୁଆ ଭୟ। ମହାବୀର ପାହାଡ଼ରେ ଠାବ ହେଲେ ୨୫ ଟିକିଆ ହାତୀପଲ। କଡ଼ପଡ଼ା ଓ ଆଖପାଖ ଅଞ୍ଚଳରେ ବଢ଼ିଲା ସତର୍କତା। ସକାଳ ହେଉ ହେଉ ଗାଁ ଲୋକେ ଛାନିଆ। ଜଙ୍ଗଲ ଭିତରେ ହଠାତ୍ ଦେଖାଗଲା ବିଶାଳକାୟ ହାତୀପଲ। ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ପ୍ରାୟ ୨୫ଟି ଜଙ୍ଗଲୀ ହାତୀ। ଏହି ଦୃଶ୍ୟ ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଚିନ୍ତା ଓ ସତର୍କତାର ପରିବେଶ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ କଡ଼ପଡ଼ା ନିକଟସ୍ଥ ମହାବୀର ପାହାଡ଼ରେ ଶୁକ୍ରବାର ସକାଳ ପ୍ରାୟ ୬ଟା ୩୦ ମିନିଟ୍ ସମୟରେ ଏକ ବିଶାଳ ହାତୀପଲକୁ ଠାବ କରାଯାଇଛି। ବର୍ତ୍ତମାନ ହାତୀପଲ ଜଙ୍ଗଲ ଭିତରେ ଥିବା ସୂଚନା ମିଳିଛି। ତେବେ ସେମାନଙ୍କ ଗତିବିଧିକୁ ନେଇ ବନ ବିଭାଗ ସତର୍କ ନଜର ରଖିଛି। ହାତୀପଲର ଉପସ୍ଥିତି ଖବର ପ୍ରଚାର ହେବା ପରେ କଡ଼ପଡ଼ା ସମେତ ଆଖପାଖ ଗ୍ରାମରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଚାଷ ଜମିକୁ ଯିବା, ଜଙ୍ଗଲରୁ କାଠ କିମ୍ବା ଜାଳେଣୀ ଆଣିବା, ଗାଈଗୋରୁ ଚରାଇବାକୁ ଯାଉଥିବା ଲୋକଙ୍କୁ ବିଶେଷ ସତର୍କ ରହିବାକୁ କୁହାଯାଇଛି। ବନ ବିଭାଗ ପକ୍ଷରୁ ସ୍ପଷ୍ଟ ପରାମର୍ଶ ଦିଆଯାଇଛି ଯେ କେହି ବି ଜଙ୍ଗଲ ଅଞ୍ଚଳକୁ ଏକାକୀ ଯାଆନ୍ତୁ ନାହିଁ, ହାତୀଙ୍କ ନିକଟକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ସୁରକ୍ଷିତ ଦୂରତା ବଜାୟ ରଖନ୍ତୁ। କାରଣ ବଣୁଆ ହାତୀଙ୍କ ବ୍ୟବହାର କେବେ ବି ବଦଳିଯିବ ତାହା କହିହେବ ନାହିଁ। ଏହା ସହିତ ବନ ବିଭାଗ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଛି ଯେ ହାତୀପଲର ଅବସ୍ଥାନ କିମ୍ବା ଗତିବିଧି ସମ୍ପର୍କରେ କୌଣସି ସୂଚନା ମିଳିଲେ ତୁରନ୍ତ ବନ ବିଭାଗକୁ ଜଣାନ୍ତୁ। ଅଯଥା ଭିଡ଼ କରିବା କିମ୍ବା ହାତୀଙ୍କ ଭିଡିଓ ଉଠାଇବା ପାଇଁ ପାଖକୁ ଯିବା ବିପଦକୁ ଆମନ୍ତ୍ରଣ କରିପାରେ। ତେବେ ବର୍ତ୍ତମାନ ୨୫ ଟିକିଆ ହାତୀପଲ ଜଙ୍ଗଲ ମଧ୍ୟରେ ଥିଲେ ମଧ୍ୟ ସେମାନେ କେଉଁ ଦିଗକୁ ମୁହାଁଇବେ ତା ନେଇ ଚିନ୍ତା ବଢ଼ିଛି। ତେଣୁ ସତର୍କ ରୁହନ୍ତୁ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।